ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର ମନ ପ୍ରାଣ ଦେହ ସମର୍ପି ଦେଇଛି। ରକ୍ଷା କର, ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ ଅଣାକ୍ଷର ଜଗନ୍ନାଥ, ରକ୍ଷା କର, ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ସମସ୍ତ ବ୍ରହ୍ମକୁ ସଦ୍ଗତି ଦିଅ, ସଦ୍ବୁଦ୍ଧି ଦିଅ। ସମସ୍ତ ବ୍ରହ୍ମଙ୍କର ଅଭୟ ଚରଣରେ ଶତକୋଟି ପ୍ରଣିପାତ। ଜୟ ଜଗନ୍ନାଥ। ଆଜି ନୂଆବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ସମସ୍ତ ସାଧୁଗୁରୁ ଭକ୍ତମାନଙ୍କର ଅଭୟ ପାଦପଦ୍ମରେ ନତମସ୍ତକ ହେଉଛି ଏବଂ ଜଗଜ୍ଜନନୀ ମା କରୁଣାମୟୀ ସନ୍ତୋଷୀର ଅଭୟ ପାଦପଦ୍ମରେ, ପଞ୍ଚସଖାଙ୍କର ଅଭୟ ପାଦପଦ୍ମରେ, ମା ବାଗବାଦିନୀ ଶାରଳାଙ୍କର ଅଭୟ ପାଦପଦ୍ମରେ ଆଉ ସର୍ବଦେବାଦେବୀଙ୍କର ପାଦପଦ୍ମଙ୍କୁ ବନ୍ଦନା କରି ଜଗତ ମଙ୍ଗଳ ପାଇଁ ତାଙ୍କ ଚରଣ ତଳେ ଗୁହାରି ହେଉଛି। ସେ ଜଗତକୁ ସଦ୍ ବାଟ, ସଦ୍ ଶିକ୍ଷା, ସଦ୍ ବିଚାର, ସଦ୍ ଆଲୋଚନା, ସତ୍ସଙ୍ଗ ପ୍ରଦାନ କରନ୍ତୁ। ସମସ୍ତେ ଭଲ ବାଟରେ ଚାଲନ୍ତୁ। କଳିକଳମୁଷର ଦୂର ହୋଇ ସତ୍ୟ ପ୍ରକାଶ ହେଉ, ଜଗତର ମଙ୍ଗଳ ହେଉ। ଜୟ ଜଗନ୍ନାଥ। ତେଣୁ ଆଜି ଏହି ଶୁଭ ଦିନରେ 2024କୁ ଆମନ୍ତ୍ରଣ କରି, ସମ୍ଭାଷଣ କରି ଜଗତ କିପରି ଆନନ୍ଦରେ, ପ୍ରେମରେ, ସତ୍ୟରେ ଉବୁଟୁବୁ ହେବ, କଳି ମହାପୁରୁଷ କିପରି କଥା ହେଉଛି ବାଟ ଛାଡ଼ିଦେବେ, ସତ୍ୟ କେମିତି ପ୍ରକାଶ ହେବ, ଆଜି ଦୁଇ ବାହୁ ଟେକି ସମସ୍ତଙ୍କର ଶୁଭକାମନା କରୁଛି। ଆଉ ସମସ୍ତଙ୍କୁ କହୁଛି, ହିଂସା, ବାଦ, ଦମ୍ଭ, ଗର୍ବ, ଅହଙ୍କାର ଛାଡ଼ି ସତ୍ୟ, ଶାନ୍ତି, ଦୟା, କ୍ଷମାରେ ସମସ୍ତମାନେ ଉଡୁବୁଡୁ ହୁଅନ୍ତୁ, ସମସ୍ତେ ଚାଲନ୍ତୁ। କାରଣ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ସତ୍ୟର ମହିମା। ଜଗନ୍ନାଥ କରନ୍ତୁ। ତାଙ୍କର କଥା ହେଉଛି ଅଭୟ ପାଦ, ଅଭୟ ହାତ ସମସ୍ତଙ୍କ ଶିରରେ ରହୁ। ତେଣୁ ବାବୁରେ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରୁ ମା ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ବ୍ରହ୍ମଣାକ୍ଷର ମନ୍ଦିରରୁ ସକଳ ବ୍ରହ୍ମ ପାଇଁ, ସକଳ ଜଗତ ପାଇଁ ଶୁଭକାମନା କରିବା ସହିତ ଆଜି କିଛି ମହତ ତତ୍ତ୍ୱ କହିବି, ଆଜି କିଛି ଆତ୍ମଜ୍ଞାନ କହିବି, ଆଜି କିଛି ପରମାର୍ଥିକ କଥା କହିବି, ଆଜି କିଛି ଜୀବ ପରମର କଥା କହିବି, ଆଜି କିଛି ପଞ୍ଚ ମହାପୁରୁଷଙ୍କ ଭିତରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁ 46 ପଟଳ ଅଛି, ସେଥିରୁ କିଛି ଆତ୍ମଜ୍ଞାନ ଆପଣମାନଙ୍କ ପାଖରେ ରଖିବି। ସମସ୍ତେ ଗୋଟିଏ ପରିବାର, କାରଣ ଏକ ବ୍ରହ୍ମ ଦେଖ ଜଗତ ବ୍ୟାପିଛି, ଭିନ୍ନା ଭିନ୍ନ କିଏ କରିଦେଲାରେ, ଏକଇ ପୁରୁଷ ଆଉ ସବୁ ନାରୀ, ସ୍ୱାମୀ ସୁଖ କିଏ ଭୁଲିଗଲାରେ। ଗୋଟିଏ ହେଉଛି ସ୍ୱାମୀ, ଆମେ ସମସ୍ତେ ହେଉଛେ ନାରୀ, ଆଉ ସେ ଗୋଟିଏ ସ୍ୱାମୀ ବା ଗୋଟିଏ ପୁରୁଷ ହେଉଛନ୍ତି ଜଗନ୍ନାଥ ସ୍ୱାମୀ। ତେଣୁ ଜଗନ୍ନାଥଙ୍କ ସ୍ୱାମୀଙ୍କ ପାଖରେ ଆମେ ଯଦି ହାତ ଯୋଡ଼ିଦେବା, ସିଏ ନିଶ୍ଚିନ୍ତ ଆମକୁ କୋଳକୁ ଭିଡ଼ି ନେବେ। ସେ ପରା କରୁଣାମୟ, ସେ ପରା ଦୟାମୟ, ସେ ପରା ସ୍ନେହମୟ। ସେ କଥା ହେଉଛି ଧନଜନ ଗୋପଲକ୍ଷ୍ମୀ ସ୍ନେହ ଶ୍ରଦ୍ଧା ସବୁ ଦେଇପାରନ୍ତି। ଆଉ ଜଗତମାତା ମୋର ମା କଲ୍ୟାଣମୟୀ ସନ୍ତୋଷୀ ଏ ଜଗତକୁ ଶାନ୍ତି ଦେବା ପାଇଁ ତାଙ୍କର ଆବିର୍ଭାବ ହେଇଥିବାରୁ ଆପଣ ଯେଉଁମାନେ ଶାନ୍ତି ଚାହୁଁଛନ୍ତି, ଆପଣ ଯେଉଁମାନେ ଶ୍ରଦ୍ଧା ଚାହୁଁଛନ୍ତି, ଆପଣ ଯେଉଁମାନେ କଥା ହେଉଛି ସ୍ନେହ ଚାହୁଁଛନ୍ତି, ଆଉ ଆପଣ ଯେଉଁମାନେ ଧନ ଜନ ଗୋପଲକ୍ଷ୍ମୀ ଚାହୁଁଛନ୍ତି, ମାଆର ଅଭୟ ପାଦପଦ୍ମକୁ ଆସନ୍ତୁ। କ'ଣ ନ ଦେଇପାରିବ ମା? ମା ପରା କଥା ହେଉଛି ଦେବା ପାଇଁ ଆସିଛି, ଶାନ୍ତି ଦେବା ପାଇଁ ଆସିଛି ସନ୍ତୋଷୀ। ତେଣୁ ସର୍ବ ଦେବାଦେବୀଙ୍କର ଶକ୍ତିରେ ସମାହିତ ମା ସନ୍ତୋଷୀ।
କଳିର ଶେଷ ଲୀଳା ମା କରିବ। କାରଣ କଥା ହେଉଛି ମାତୃଶକ୍ତି ସମସ୍ତଙ୍କୁ ଜ୍ଞାନ ଦେବ, ବୁଦ୍ଧି ଦେବ। ଯିଏ ଧରିପାରିଲା ସେ ଉଦ୍ଧାର ହେବ, ଯିଏ ଧରି ନ ପାରିଲା ସେ ନର୍କକୁ ଯିବ। ତେଣୁ ସ୍ୱର୍ଗ ନର୍କ ବେନିବାଣୀ ଏଇ ମର୍ତ୍ତ୍ୟପୁରରେ ଆମେ ଭୋଗାଭୋଗ କରିବା। କାରଣ ଏଇଠି ଆମେ କଥା ହେଉଛି, ଦେଖନ୍ତୁ କିଏ ଆନନ୍ଦରେ କଥା ହେଉଛି, ପ୍ରଭୁଙ୍କୁ ଧରିକିରି ଆନନ୍ଦ ମନରେ ଅଛି, କିଏ ପ୍ରଭୁକୁ ଛାଡ଼ି ଦେଇ ହା ହୁତାଶରେ ଅଛି। ଆଉ ଯେଉଁମାନେ କଥା ହେଉଛି କଳି ମାଫିକ ଜନ୍ମ ହେଇଛନ୍ତି, ସେମାନେ କ'ଣ କରୁଛନ୍ତି? ଲୁଣ୍ଠନ କରିବାରେ ବ୍ୟସ୍ତ ଅଛନ୍ତି, ପରସ୍ୱ ଖାଇଯିବାରେ ବ୍ୟସ୍ତ ଅଛନ୍ତି, ଦେବସ୍ୱ ଖାଇଯିବାରେ ବ୍ୟସ୍ତ ଅଛନ୍ତି, ବ୍ରହ୍ମସ୍ୱ ଖାଇଯିବାରେ ବ୍ୟସ୍ତ ଅଛନ୍ତି। ବାବୁରେ, ଯଦି ତୁମର ବ୍ରହ୍ମଜ୍ଞାନ ଉଦୟ ନହେଲା, ତୁମେ ବ୍ରାହ୍ମଣ ହେଇପାରିବନି। ତେଣୁ ବ୍ରାହ୍ମଣ ହେବାକୁ ହେଲେ, ମହତ ଲୋକ ହେବାକୁ ହେଲେ, ସାଧୁ ସଜ୍ଜନ ହେବାକୁ ହେଲେ ଆମକୁ ପ୍ରଥମେ ସମସ୍ତଙ୍କୁ ସମଦର୍ଶନରେ ଦେଖିବାକୁ ପଡ଼ିବ, ସମଭାବରେ ଦେଖିବାକୁ ପଡ଼ିବ, ସମତା ଜ୍ଞାନ ଆସିବାକୁ ପଡ଼ିବ, ମମତା ଜ୍ଞାନ ଆସିବାକୁ ପଡ଼ିବ। ଏଇ ସମତା ମମତା ଭାବ ଯେବେ ନ ଆସିଛି, ଆମେ କ'ଣ ମହତ ପୁରୁଷ ହେଇପାରିବା? ତେଣୁ ଜଗତ ଉଦ୍ଦେଶ୍ୟରେ କିଛି ମହତ କଥା କହିବି, ଆତ୍ମଜ୍ଞାନ କଥା କହିବି କହିଥିଲି। ତେଣୁ ଆତ୍ମାରେ ପରମାତ୍ମାକୁ ଦେଖ। କାରଣ କଥା ହେଉଛି ଇଏ ଜୀବ ପରମକୁ ପୁରା ଖୋଜୁଛି, ଖୋଜୁଛି। କେମିତି ଖୋଜୁଛି? ଯେମିତି ପିଲାଟି ତାର କଥା ହେଉଛି ମାଆକୁ ଖୋଜି ବୁଲେ, ଆଉ ମାଆଟି ଯେମିତି ତା ପିଲା କୁଆଡ଼େ ଗଲା ପାଗଳ ହୁଏ, ସେହିପରି ଖୋଜୁଛି। ଦେଖୁନାହାନ୍ତି ସେପଟରେ ଗାଈ କେମିତି ହମାଳି ପକାଉଛି ତା ପିଲା ପାଇଁ। ତା ପିଲାକୁ ସେ ଖୋଜୁଛି। ସେ କହୁଛି ଇଏ ଜଗତ ହେଲା କଥା ହେଉଛି ମୋରି ପିଲା। ସେ ମା ଗାଈ ମାଆଟି ଯେମିତି ଖୋଜୁଛି, ଗୋମାତା ଯେମିତି ହମାଳୁଛି, ତେଣୁ ଆମର ସେଇ ଜଗତ ଜନନୀ ମା ସେମିତି ହମାଳିକିରି ଡାକୁଛି, ପିଲାଏ ଆସ ଆସ ଆସ, କ'ଣ ଦରକାର ମୁଁ ସବୁ ଦେବି, ତୁମେ ମୋ ପାଖକୁ ଆସ। ତେଣୁ ଯିଏ ପାଖକୁ ଆସିଛି ସେ ପାଇଛି, ଯିଏ ପାଇଛି ସେ ପରମକୁ ଦର୍ଶନ କରିଛି, ଯିଏ ପରମକୁ ଦର୍ଶନ କରିଛି ତାର ଏ ମୋହମାୟା ତୁଟି ଯାଇଛି। ବାବୁରେ ଦେଖୁନାହାନ୍ତି କେମିତି ବିଭୀଷିକା ମାଡ଼ି ଆସିଲାଣି। କାରଣ ଅନନ୍ତ ଯୁଗରେ ଅନନ୍ତ ଲୀଳା ହେବ, ଦେବଲୀଳା ହେବ। ଆପଣମାନେ ସମସ୍ତେ ଦେବତା, ଭୁଲି ଯାଉଛନ୍ତି ଆପଣମାନେ ନିଜକୁ। ଆପଣମାନେ ଦେବଲୀଳା ଭିତରକୁ ଆସନ୍ତୁ, ସତ୍ୟଲୀଳା ଭିତରକୁ ଆସନ୍ତୁ, ଶ୍ରଦ୍ଧା ଲୀଳା ଭିତରକୁ ଆସନ୍ତୁ, ସ୍ନେହ ଲୀଳା ଭିତରକୁ ଆସନ୍ତୁ। ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ପରମାତ୍ମା। ଆପଣଙ୍କ କଥା ହେଉଛି ସେଇ ବ୍ରହ୍ମର ଅଂଶ ସ୍ୱରୂପ। କାହିଁ ଭୁଲି ଯାଉଛନ୍ତି? ଆପଣ କ'ଣ କଥା ହେଉଛି ସେଇ କ୍ରୂରର ଅଂଶରୁ ଆସିଛନ୍ତି? ଆପଣ ପରା ସେଇ ସତ୍ୟ ଅଂଶରୁ ଆସିଛନ୍ତି। ସତ୍ୟ ପ୍ରକାଶ ହେବ। ତେଣୁ ସତ୍ୟ ପ୍ରକାଶ ହେଲେ ନିଶ୍ଚିନ୍ତ ଆପଣମାନେ କଥା ହେଉଛି ସତ୍ୟ ଯୁଗକୁ ଯିବେ। ଆଜି ମୁଁ ସମସ୍ତଙ୍କ ପାଇଁ ସତ୍ୟ ଯୁଗକୁ ଯିବା ପାଇଁ ବାଟ କହୁଛି। କାରଣ ଆପଣମାନେ ଭଦିଳରେ ଅଛି। ଆପଣ ବ୍ରହ୍ମଜ୍ଞାନ ଯଦି ଜାଣିବାକୁ ଚାହୁଁଛନ୍ତି, ବ୍ରହ୍ମତତ୍ତ୍ୱ ଜାଣିବାକୁ ଚାହୁଁଛନ୍ତି, ଶରୀର ତତ୍ତ୍ୱ ଜାଣିବାକୁ ଚାହୁଁଛନ୍ତି, ଏଇ ନମ୍ବରଟିରେ ଉପଯୋଗ କରନ୍ତୁ, ମୋ ସହିତ ଯୋଗାଯୋଗ କରନ୍ତୁ, ଆପଣମାନଙ୍କୁ କିଛି ବ୍ରହ୍ମଜ୍ଞାନ କହିପାରିବି। ସେ ନମ୍ବରଟି ହେଲା 6371041934। ଆବାଳ ବୃଦ୍ଧ ବନିତା, ସାଧୁ ସତ୍ସଙ୍ଗ ମଣ୍ଡଳୀ ଏବଂ ସନ୍ଥ ମହାପୁରୁଷ, ସର୍ବଧର୍ମ ଏକ, ସର୍ବଧର୍ମ ସମନ୍ୱୟରେ ଆଜି କଥା ହେଉଛି ଏକ ପୃଥିବୀ ହେବ, ଯେଉଁ ପୃଥିବୀ କି ଭଗବାନ ନିଜେ ଆସି ପହଞ୍ଚିବେ, ସର୍ବଦେବାଦେବୀ ଆସି ପହଞ୍ଚିବେ ଏବଂ ଦେବଲୀଳା ଚାଲିବ। ତେଣୁ ଆପଣଙ୍କ କଥା ହେଉଛି ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆତ୍ମଜ୍ଞାନ ଲାଭ କଲେ ନିଶ୍ଚିନ୍ତ କଥା ହେଉଛି ଅନନ୍ତ ରୂପୀ ପ୍ରଭୁଙ୍କୁ ଦେଖିବେ। ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେଇ। ତେଣୁ ସେଇ ଯେଉଁ ଅଣଅକ୍ଷରେ ବାସ କରୁଥିବା ପ୍ରଭୁଙ୍କୁ ଜାଣିବା ପାଇଁ ହେଲେ ଅଣାକ୍ଷର ତତ୍ତ୍ୱ, ଅଣାକ୍ଷର ମନ୍ତ୍ର, ଅଣାକ୍ଷର ଯନ୍ତ୍ର, ଅଣାକ୍ଷର ଭାବରେ ରହିବାକୁ ପଡ଼ିବ। ତେଣୁ ଆଜି ମୁଁ ସେଇ ଜଗନ୍ନାଥଙ୍କୁ ସ୍ମରଣ କରି ତାଙ୍କରି ଜ୍ଞାନ, ତାଙ୍କରି ତତ୍ତ୍ୱ, ତାଙ୍କରି ମହିମା, ବାଗବାଦିନୀ ମା ଶାରଳାଙ୍କ କୃପାରୁ, ସନ୍ତୋଷୀର କରୁଣାରୁ ମୁଁ ଆପଣମାନଙ୍କୁ କିଛି ଦେବି। ଆଉ ସେଇ ଯେଉଁ ଅଣାକ୍ଷର ତତ୍ତ୍ୱ ହେଲା ଜଗନ୍ନାଥ ତତ୍ତ୍ୱ। ଯଦି ଆମେ ଜଗନ୍ନାଥଙ୍କୁ ବୁଝିଯିବା, ତାଙ୍କ ହାତ ପାଦ ନାହିଁ ସେ କେମିତି ସୃଷ୍ଟିକି ଚଲେଇଛନ୍ତି, ହାତ ପାଦ ନାହିଁ ସବୁଆଡ଼େ କେମିତି ଅଛନ୍ତି, ହାତ ପାଦ ନାହିଁ ସମସ୍ତଙ୍କର ସ୍ୱାମୀ କେମିତି ହେଇଛନ୍ତି, ଜଗତର ପିତା କେମିତି ହେଇଛନ୍ତି, ଜଗତର ନାଥ କେମିତି ହେଇଛନ୍ତି, ସେଇ କଥା ମୁଁ ଆପଣମାନଙ୍କୁ କହିବି। ସେଇ ଜଗନ୍ନାଥଙ୍କ ପାଖରେ ସମସ୍ତେ ହାତ ଟେକି ଦିଅ। ସବୁ ସର୍ବଧର୍ମ ସମନ୍ୱୟର ପ୍ରତୀକ ହେଲେ ଜଗନ୍ନାଥ। ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତେଣୁ ସେଇ ଭଲ ପାଇବାକୁ ଆପଣମାନେ କଥା ହେଉଛି ଭଲ ପାଆନ୍ତୁ ନା। ତେଣୁ ଏତିକି କହିବା ଭିତରେ ଜଗତ ମଙ୍ଗଳ କାମନା କରିକିରି ପ୍ରଭୁଙ୍କର ମହାପୁରୁଷଙ୍କର ଯେଉଁ 86 ପଟରେ ଥିବା ଆତ୍ମଜ୍ଞାନରୁ ଆପଣମାନଙ୍କୁ କିଛି ଶୁଣେଇବି। ଆପଣମାନେ ଶୁଣନ୍ତୁ। ମହାପୁରୁଷ 600 ବର୍ଷ ତଳେ ଯାହା ଲେଖି ଯାଇଥିଲେ ସେ କଥାକୁ ଆପଣ ଟିକେ ଅନୁଭବ କରନ୍ତୁ, କେତେ ସତ୍ୟ। ସଂସାର ମାୟା ଜାଲରୁ ପରିତ୍ରାଣ ପାଇଁ ମନ ଅଟଇ ବଡ଼ ଯେ ହେତୁ କର ତୁହି। ନିର୍ଜନେ ବସି ଏକାକୀ ଆତ୍ମାକୁ ସୁମର, କିଏ ତୁ କାହିଁକି ଭଲା ଆସିଛୁ ଏ ପୁର? ବାବୁରେ, ତୁ କିଏ, କାହିଁକି ଆସିଛୁ? ଏକୁଟିଆ ବସିକିରି ନିର୍ଜନ ସ୍ଥାନରେ, ଯେଉଁଠି କଥା ହେଉଛି ମାନେ କୋଳାହଳ ନଥିବ, ହୋହାଲା ନଥିବ, ଆଖି ଦେଖା ନାଲି ନେଳି ରଙ୍ଗ ବେରଙ୍ଗର ସଜ ନଥିବ, ତୁ ସେଇଠି ବସ। ସଂସାର ମାୟାଜାଲରୁ ପରିତ୍ରାଣ ପାଇଁ ମନ ଅଟଇ ବଡ଼ ଯେ ହେତୁ କର ତୁ। ରୋଗ ଶୋକ ଜରା ବ୍ୟାଧି କଷଣ ସହୁଛୁ, କାମନା ବାସନା ବୋଝ ମୁଣ୍ଡରେ ବହିଛୁ। ମଲାବେଳେ କେଣେ ଯିବୁ, କେ ଦେବ ଅଭୟ? ଏକଥା ବିଚାରି ଆଗେ ମନ କର ଥୟ। ବାବୁରେ, ତୁ ମଲାବେଳେ କେଣେ ଯିବୁ, କେ ଦେବ ଅଭୟ? ତୁ ମଲାବେଳେ ତୋତେ ଅଭୟ କିଏ ଦେବ? ଆଉ ଏକଥା ବିଚାରି ଆଗେ ମନ କର ଥୟ। ମନ ଥୟ ହେଲେ ମୁକ୍ତି ବାଟ ଦେଖାଯିବ। ସାଜୁଲ୍ୟ ସାଲୋକ୍ୟ ପୁଣି ସାରୂପ୍ୟର ଭାବ, ନିର୍ବାଣ ମୃଦୁ ନିର୍ବାଣ ଚତୁର୍ବିଧ ମୁକ୍ତି, ଏକୁ ଏକ ବଳିଆର ଚିନ୍ତ ରୀତି ପ୍ରତି। ସାଯୁଜ୍ୟ ମୁକ୍ତି, ସାଲୁପ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ନିର୍ବାଣ, ଏସବୁ ଜିନିଷ ଚତୁର୍ବିଧ ମୁକ୍ତି ପାଇଁ। ତେଣୁ କଥା ହେଉଛି, ତୁ ଟିକେ କଥା ହେଉଛି ବସ ନା। ଜୀବ ମାତ୍ରେ ଆତ୍ମଜ୍ଞାନ ହୁଏ ଯାହାର, ସାଲୋକ୍ୟ ମୁକ୍ତି ସେଇ ନାହିଁ ଆତ୍ମା ପର। ଆତ୍ମାର ବ୍ରହ୍ମ ଦର୍ଶନ ଅଟେ ବଡ଼ କଥା, ସାଲୋକ୍ୟ ବୋଲି ପଣ୍ଡିତେ କହନ୍ତି ସର୍ବଥା। ବାବୁରେ, ଏଇ ଆତ୍ମଜ୍ଞାନ ଯେପର୍ଯ୍ୟନ୍ତ ନ ଜାଣିଛ ସେ ପର୍ଯ୍ୟନ୍ତ ଆତ୍ମାର ମୁକ୍ତି ହେଇପାରିବ ନାହିଁ। ତେଣୁ ମୁଁ ସଦାବେଳେ କହିଛି ଆପଣମାନଙ୍କୁ, ତତ୍ତ୍ୱ ଗୁରୁ କରନ୍ତୁ, ତତ୍ତ୍ୱ ବୁଝନ୍ତୁ, ଆତ୍ମଜ୍ଞାନ ବୁଝନ୍ତୁ, ପରମ ବ୍ରହ୍ମକୁ ଚିହ୍ନନ୍ତୁ। ତେଣୁ ଆପଣମାନେ ସେ ବ୍ରହ୍ମକୁ ଜାଣିବା ପାଇଁ ହେଲେ ଆଜି ମୁଁ ସେଇ ତତ୍ତ୍ୱ କଥା ଆପଣଙ୍କୁ କିଛି କହିଲି। ଆପଣମାନେ ଯୋଗାଯୋଗ କରନ୍ତୁ, ଆପଣମାନେ ଆସନ୍ତୁ। ଏଇ ବ୍ରହ୍ମଗଣାକ୍ଷର ମନ୍ଦିର ଭଦିଳରେ ଅଛି। ଆପଣମାନେ ନିଶ୍ଚିନ୍ତ ବ୍ରହ୍ମଜ୍ଞାନୀ ହେବେ। ଆଉ ଜଗନ୍ନାଥଙ୍କ ପାଖରେ ଶରଣ ଯାଇ, ପଞ୍ଚସଖାଙ୍କ ପାଖରେ ଶରଣ ଯାଇ, ମା ସନ୍ତୋଷୀର ଅଭୟ ପାଦ ପଦ୍ମରେ ଶରଣ ଯାଇ, ମା ବାଗବାଦିନୀ ଶାଳାର ଅଭୟ ପାଦରେ ଶରଣ ଯାଇ ମା ସମସ୍ତଙ୍କୁ ପଣତ ଘୋଡ଼ାଇଥାନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଚକ୍ର ୱାଡ଼େ ରଖିଥାନ୍ତୁ, ପଞ୍ଚସଖା ସମସ୍ତଙ୍କୁ ଜ୍ଞାନ ବାଣ୍ଟିଥାନ୍ତୁ। ଜଗତର ମଙ୍ଗଳ ହେଉ, 2024 ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।